ବର୍ତ୍ତମାନର ବଡ଼ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଆସିଲା ବଡ଼ ସୂଚନା। ଖୋଲା ଆକାଶ ତଳେ ଅଙ୍ଗନବାଡ଼ି କର୍ମୀ। ସେପଟେ ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ବିଶେଷ ସୂତ୍ରରୁ ସୂଚନା, ଦାବି ପୂରଣ ନେଇ ପ୍ରସ୍ତୁତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୀର୍ଘ 30 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ସୁପରଭାଇଜରରେ ପଦୋନ୍ନତି, ସମାନ କାମକୁ ସମାନ ଦରମା ଭଳି ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଏତେ ଦିନ ଧରି ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଖୋଲା ଆକାଶ ତଳେ ଅହରାତ୍ର ଧାରଣାରେ ଦେଉଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ନା ଶୀତ ଥରାଇ ପାରୁଛି, ନା ଖରା ତତେଇ ପାରୁଛି। ଦୀର୍ଘ ଦିନରୁ ସୀମିତ ପାରିଶ୍ରମରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଗାଁମାନଙ୍କରେ ରହି ଶିଶୁ ବିକାଶ ଯୋଜନାରେ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ପାରିଶ୍ରମିକ ତୁଳନାରେ ଦିନକୁ ଦିନ କାର୍ଯ୍ୟର ଭାର ବୃଦ୍ଧି ପାଉଛି। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନାହିଁ। ଯେଉଁଠି ନିଜେ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ସେଠି ପିଲାଙ୍କ ଭବିଷ୍ୟତ କିପରି ଗଢ଼ିବୁ? ସରକାର କେବଳ ପ୍ରତିଶ୍ରୁତି ଦେବା ଜାଣିଛନ୍ତି, କେବଳ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଦାବି ପୂରଣ କରୁନାହାନ୍ତି। ଅଙ୍ଗନବାଡ଼ି କର୍ମୀକୁ 21,000 ଏବଂ ସହାୟିକାଙ୍କୁ 10,000 ପାରିଶ୍ରମିକ ଦେବା ସହ ମିନି ଅଙ୍ଗନବାଡ଼ି କର୍ମୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା ପାଇଁ ସଂଘ ଦାବି କରୁଛି। ରାଜ୍ୟ ସରକାର ସର୍ବଦା କହୁଛନ୍ତି ମାକୁ ସମ୍ମାନ ବୋଲି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଆମେ ଦୀର୍ଘ 30 ଦିନ ହେଲା ରାଜରାସ୍ତାରେ ବସିଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଆମେ ମଧ୍ୟ ପରିବାର ଛାଡ଼ି ଆସିଛୁ, କିନ୍ତୁ ଏ ସରକାର ଚିର ନିଦ୍ରାରେ ଘରେ ଶୋଇଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ପ୍ରତିଦିନ ସବୁ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଆସି ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ କରିବୁ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ ଖୁବ୍ ଶୀଘ୍ର ସରକାର ନେବେ ନିଷ୍ପତ୍ତି, ବିଶେଷ ସୂତ୍ରରୁ ସୂଚନା। ଦାବି ପୂରଣ ହେବା ନେଇ ସରକାର ନେଇପାରନ୍ତି ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି। ଆଉ ଏପଟେ ଆନ୍ଦୋଳନରତ ଅଙ୍ଗନବାଡ଼ି ଦିଦିଙ୍କୁ ଭେଟିଲା ବିଜେପି। ଦୀର୍ଘ 30 ଦିନରେ ପହଞ୍ଚିଛି ଅଙ୍ଗନବାଡ଼ି ଦିଦିଙ୍କ ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଙ୍ଗନବାଡ଼ି ଦିଦିଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପି ଟିମ୍। ତେବେ ବିଜେପି ସର୍ବଦା ମହିଳାଙ୍କ ସହିତ ରହିଛି ଏବଂ ରହିବ ବୋଲି କହିଛି। ରାଜ୍ୟ ସରକାରଙ୍କୁ ଲଜ୍ଜା ଲାଗିବା କଥା, ଅହରାତ୍ର ମହିଳାମାନେ ନିଜର ହକ୍ ପାଇଁ କାକରରେ ରାସ୍ତାରେ ବସି ରହୁଛନ୍ତି, କିନ୍ତୁ ସରକାର ମାକୁ ସମ୍ମାନ କଥା କହୁଥିବା ବେଳେ ଥରେ ବି ଆଲୋଚନା ପାଇଁ ଆସିନାହାନ୍ତି। ତେବେ ଆହୁରି ମଧ୍ୟ କହିଛନ୍ତି ଯେ ଶିକ୍ଷକଙ୍କ ଦାବି ବୁଝିବ, ରାଜ୍ୟରେ ଶାସନ କରିବ। ତେବେ ସରକାର ଏନେଇ ବିଚାର ବିମର୍ଶ ଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ହୋଇପାରେ ନିଷ୍ପତ୍ତି। ଯେବେ ବି ନିଷ୍ପତ୍ତି ଆସିଯିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।